ଦଲାଲ୍ ଙ୍କ କବଜା ରେ ଜିଲ୍ଲା ମୂଖ୍ୟ ଚିକିତ୍ସାଳୟ। କହିବା କାହାକୁ, ଶୁଣିବ କିଏ? ଯେଉଁଠାରେ ସମ୍ବାଦିକକୁ ପ୍ରବେଶ ନିଷେଧାଦେଶ କରାଯାଉଛି, ସେଠାରେ ଦଲାଲ, ଚୋର ଓ ଡକାୟତ ପ୍ରଭାବ ବଢି ଯାଇଛି। ଦିନକୁ ଦିନ ମାତୁଛନ୍ତି ଦଲାଲ। ନିରୀହ ଲୋକ ଏଥିରେ ଶିକାର ହେଉଛନ୍ତି। ଏଭଳି ଏକ ଅଭିଯୋଗ ଆସିଛି ଜିଲ୍ଲା ମୂଖ୍ୟ ଚିକିତ୍ସାଳୟ ପରିସର ଭିତରେ। ବଇଣ୍ଡା ଫାଣ୍ଡି ଅନ୍ତର୍ଗତ ବଡ଼ହୁଲା ଗ୍ରାମର ଗୋବର୍ଦ୍ଧନ ସାହୁ, ତାଙ୍କ ସ୍ତ୍ରୀ ସୁକାନ୍ତି ସାହୁ ଜିଲ୍ଲା ମୂଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ଡାକ୍ତରଙ୍କ ପରାମର୍ଶରେ ରକ୍ତ ପରୀକ୍ଷା କରିବାକୁ ଯାଇଥିବା ବେଳେ ସେଠାରେ ପୂର୍ବରୁ ବସିଥିବା ଏକ ଦଲାଲ ହାବୁଡ଼ରେ ପଡ଼ିଥିଲେ। ଖାଲି ପେଟରେ ପ୍ରଥମ ରକ୍ତ ନମୁନା ଦେବା ପରେ ଘରୁ ଆଣିଥିବା ଖାଦ୍ୟକୁ ଖାଇବା ସମୟରେ ଦଲାଲଟି ତାଙ୍କୁ ବାହାରେ ଥିବା ଏକ ଆମ୍ବ ଗଛ ପାଖରେ ଖାଇବାକୁ କହିଥିଲେ। ସେଠାରେ ସୁକାନ୍ତି ଖାଇବାକୁ ବସିଥିବା ବେଳେ ଗୋବର୍ଦ୍ଧନଙ୍କୁ ଜଳଖିଆ ଖାଇବାକୁ କହି ଡାକ୍ତରଖାନା ବାହାରକୁ ଆସିଥିଲେ। ସେଠାରେ ଗୋବର୍ଦ୍ଧନ ଜଳଖିଆ ଖାଉଥିବା ବେଳେ ଦଲାଲଟି ଟିକେ ଆସୁଛି କହି ସୁକାନ୍ତିଙ୍କ ପାଖକୁ ଆସି ମଉସା ପଠାଇଛନ୍ତି, 2500 ଟଙ୍କା ଦେଲେ ଔଷଧ ଅଣାହେବ କହିଥିଲା। କିନ୍ତୁ ମାଉସୀ ନିରୀହ କିଛି ନ ପଚାରି 2500 ଟଙ୍କା ଦେଇଦେଲେ। ଗୋବର୍ଦ୍ଧନ ଆସିବା ପରେ ଦଲାଲଟି ସେଠାରୁ ଚମ୍ପଟ ମାରିଥିଲା। ଏନେଇ ଗୋବର୍ଦ୍ଧନ ଡାକ୍ତରଖାନା ପରିଚାଳନାଙ୍କୁ ଜଣାଇବା ପରେ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଡାକ୍ତରଖାନା ଆସି ସିସିଟିଭି ଫୁଟେଜ ନେଇ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।